କାନ୍ଦନି ମେଘ ଭାଇ, କାନ୍ଦନି। ହେଲେ ମେଘ ଭାଇ, ମତେ ଗୋଟେ କଥା କହିଲ, ତମେ ପୋଲିସ ପୋଷାକ କୋଉଠୁ ଆଣିଲ?
ମେଳାରେ ପଡ଼ିଥିବା ଯାତ୍ରା ପାର୍ଟି।
ହଁ, କଣ ହେଲା?
ସେ ଯାତ୍ରା ପାର୍ଟି ଡ୍ରେସରକୁ 5 ଟଙ୍କାରେ ଶିଳାବତୀ ଗଞ୍ଜେଇ ଦେଇକି ଡ୍ରେସ୍ ହଳାକ ମୁଁ ଭଡ଼ାରେ ଆଣିଛି ଲୋ।
ଅନେଇଲ, ତମ ଭାଗ୍ୟ ଭଲ, ଇଏ ଯୋଗଣିଖିଆ ବୁଢା ତ ମୁଁ ଚିହ୍ନିନି। ନହେଲେ ନକଲି ପୋଷାକ ପିନ୍ଧି ତମେ ଯୋଉ ପାଲା କଲ ନା, ଏ ବାଡ଼ିପଡ଼ାଟା ଜାଣିଥିଲେ ତମ ଅବସ୍ଥା ଏଇନା କଣ ଯେ କରିଥାନ୍ତା। ମୁଁ ବି ଏ ଯୋଗଣିଖିଆଟାରେ କିଛି କରିପାରିନଥାନ୍ତି। ମେଘ ଭାଇ, ଖାଲି କାନ୍ଦିବା ଛଡା। ମେଘ ଭାଇ, ମେଘ
ବିଜୁ!
ମେଘ ଭାଇ।
ତୁ ଏ ବୁଢାକୁ ବାହା ହେଲା ଦିନୁ ମୋ ପରିସ୍ଥିତି କଣ ହେଲାଣି ଦେଖିଲୁ?
ପରିସ୍ଥିତି, ହଁ, କେତେ ଝଡ଼ି ଯାଇଛ।
ଷଣ୍ଡ ଭଳିଆ ଚେହେରା ଥିଲା ନା?
ହଁ, କେତେ ମୋଟା ଥିଲ।
ଖାସ ତୋରି ଚିନ୍ତାରେ ଚିନ୍ତାରେ ମୁଁ ଆଜି ଶୁଖିକି ମାଇ କୁତି ଭଳିଆ ହେଲିଣି।
ଇଲୋ ମାଲୋ, ମେଘ ଭାଇ ତମେ!
ଆଲୋ, ଇଏ ମୁଣ୍ଡ ମୋର ଦିନେ କଖାରୁ ଭଳିଆ ଥିଲା। ଖାସ ତୋରି କଥା ଭାବି ଭାବିକି ଏ ମୁଣ୍ଡ ଆଜି କଇଥ ଭଳିଆ ହେଲାଣି।
ମେଘ ଭାଇ।
ଏ ଆଙ୍ଗୁଳି ମାନେ ଦିନେ ଜହ୍ନି ଭଳିଆ ଥିଲେ। ଖାସ ତୋରି କଥା ମନେ ପକେଇ ଏମାନେ ସବୁ ଶୁଖିକି ଝୁଡ଼ଙ୍ଗ ଚୁଇଁ ଭଳିଆ ହେଲେ।
କାହିଁକି ମେଘ ଭାଇ, ତମେ କିଛି ଖାଉନ ନା କଣ?
କଣ ଖାଇବି?
ମେଘ ଭାଇ।
ଇଏ ଯାହା ଖାଇଲେ ତ ତୋରି ମୁହଁ।
ମେଘ ଭାଇ।
ପାଣି ଗ୍ଲାସରେ ତୋରି ମୁହଁ, ପଖାଳ କଂସାରେ ତୋରି ମୁହଁ।
କଣ କହିଲ ମେଘ ଭାଇ?
ବିଶ୍ୱାସ କରିବେନି ବିଜୁଳି, ମୋ ଭଉଣୀ ଆଜି ପଖାଳ ଦିଟା ବାଡ଼ି ଦେଇଥିଲା, ସକାଳୁ ଦି ଖଣ୍ଡ ପିଆଜ ଦେଇଥିଲା। ସେ ଦି ଫାଳ ଯାକ ପିଆଜରେ ତ ମୁହଁ ଚିକଚିକି ହେଇ ଦେଖାଗଲା, ମୁଁ ଖାଇପାରିଲି।
ମେଘ ଭାଇ।
ତ ଚାଲୁ, ଆମେ ଟିକେ ମେଳା ଆଡ଼େ ବୁଲି ଆସିବା, ମାଇଣ୍ଡ ଫ୍ରେଶ ହେଇଯିବ।
ହଁ, କଣ କହିଲ? ତମେ ଏଇ ନକଲି ପୋଷାକ ପିନ୍ଧି ମୋ ସାଙ୍ଗରେ ମେଳାରେ ବୁଲିବ? ତମ ମୁଣ୍ଡ ଖରାପ ନା କଣ? ଇଏ ବାଡ଼ିପଡ଼ାଟା ଯଦି ବାଟରେ ଆସୁଥିବ ନା।
ର ର ର, ଗୋଟେ କାମ କରିବା।
କଣ କାମ କରିବା?
ଏଇ ଯୋଉ ବିଜୁ ବାବୁଙ୍କ ଷ୍ଟାଚୁ ଦେଖାଯାଉଛି, ଆଁ?
ହଁ, କଣ ହେଲା?
ସେ ଷ୍ଟାଚୁ ପାଖରେ ଡ୍ରେସ୍ ହଳାକ ରଖିଦେଇକି ଯିବି।
ତାପରେ?
ତୋ ସାଙ୍ଗରେ ମେଳା ବୁଲିକି ଆସିଲେ ପୁଣି ପିନ୍ଧିକି ସେଆକୁ ପଳେଇବି। ଭିତରେ ଭିତରେ ଆହୁରି ପିନ୍ଧିଛି।
ଆରେ ବାह, ବଢିଆ ହବ, ଶୀଘ୍ର ଚାଲ, ଚାଲ।
I, I.
ଏ ଇଏ କୁଆଡ଼େ ପଳେଇଲା ବିଜୁଳି?
କଣ ହେଲା? ମୁଁ ଏଇ ଲୋ ମା, ଏଇଠି ତମେ କଣ ପୋଲିସ ପୋଷାକ ପିନ୍ଧୁଛ? ତମ ପୋଷାକ କୁଆଡେ ହେଲା କି?
କାହିଁକି ପଚାରୁଛୁ?
ଆଁ? କାହିଁକି ପଚାରୁଛି? ରାଗିଛ ନା କଣ?
ସେ ଧଡ଼ା କନେଷ୍ଟବଳ ବୁଦ୍ଧିରେ ପଡ଼ି ଫାଣ୍ଡି ଗଲି।
ହଁ ତ।
ଫାଣ୍ଡିରେ ଯୋଉ ବସିଛି ସୁଭାଷ ବୋଷ ନାତି।
ହଁ, କଣ ହେଲା?
ମତେ ଉଭା ଲଙ୍ଗଳା କରି ପିଟିଲା ଲୋ।
ହେ ଭଗବାନ, କାହିଁକି ତ କିଛି କହିଲ ନା କଣ?
ପଦେ ମୋ ପାଟିରୁ କିଛି କାଢି ଦେଇ।
ଆଉ ପଦେ ପାଟିରୁ କାଢି ନଥିଲେ ସେ ଯୋଗଣୀ କାଢ ପିଟିଲା କଣ ପାଇଁ?
ଇଏ ଶଳା କନେଷ୍ଟବଳ ସାଡୁ ସେଟିଂ କରିକି ଆସିଲା କି କଣ, ମୁଁ କହୁଛି ଏଟା ଭଲ ଲୋକ।
ହଁ। ସେ ବାଡି ପଡାଟା ଏମିତିକା। ତାପରେ କଣ ହେଲା?
ମତେ ଲଙ୍ଗଳା କରି ପିଟିଲା।
ହିଲୋ ମାଲୋ।
ମୋ ଲୁଗାପଟା ସବୁ ନେଇକି ପଳେଇଲା, ଗଲା ଏଟା ଲଙ୍ଗଳା ହେଇଛି, ଯିବ କୁଆଡେ?
ସେଇଠୁ?
ମୁଁ ସେଇ ଲଙ୍ଗଳା ଅବସ୍ଥାରେ ଛାନିଆ ହେଇକି ଲୁଚିକି ପଳେଇ ଆସୁଥିଲି।
ହଁ।
ବିଜୁ ବାବୁ ମୋ ଇଜ୍ଜତ ବଞ୍ଚେଇଲା।
ବିଜୁ ବାବୁ?
ହଁ, ସେଇ ପରା ଏଇଟାକୁ ଦେଲା, ମୁଁ ପିନ୍ଧିଛି। ମାହାଳିଆକୁ ସେ ଭୂମିପୁତ୍ର ଉପାଧି ଗୋଟେ ପାଇଛି।
ହଁ।
ତୁ ଏଟା କୋଉଠି ପଶିବ ପୁରେଇ ଦେଲି।
ମୁଁ କଣ ଜାଣି, ତମେ ତ ଏଇ ପ୍ୟାଣ୍ଟ କେବେ ପିନ୍ଧନି।
ଟିକେ ଖାଲି ଠେକେଇ ଦେ।
ଠେକେଇ ଦେବି?
ହଁ।
ରଖିଗଲି ତାକୁ ନେଇକି ଚାଲିଗଲା, ମୁଁ କଣ ସବ ପର ଜାମା ପେଣ୍ଟ ନେଇ ଯାଉଛ, ସବ ଭିକ ମାଗୁନ।
ପେଟ ଟିକେ କମେଇ ଦେ ଦେଖି।
ଏଇଠି ରଖିଦେଇ ଗଲି, କିଏ ନେଇକି ଚାଲିଗଲା?
ବଢିଆ ଦେଖାଯାଉଛି।
ବିଜୁଳି, ବିଜୁଳି ଲୋ। ସେ ଶଳା ଯାତ୍ରା ପାର୍ଟି ଡ୍ରେସ୍ ରହିଲେ ମୋ ଉପରେ ଚଢ଼ିବ। ମୁଁ ସେଇଠି ଡ୍ରେସ୍ ଗୁଡ଼ାକ ରଖିକି ଗଲି, ତାକୁ କିଏ ନେଲା, କୋଉ ଶଳା ନେଲା, ମୁଁ କ'ଣ କରିବି? ବେ କୋଉ ଶଳା ତାକୁ ନେଲା ତା ମା।
ଶଳା ଭଡ଼ାରେ ପୋଷାକ ଆଣି ମତେ ଫୋନ ଦେଖଉଛୁ। ଏବେ ବେ ତୁ ମେଳା ବୁଲିବାକୁ ଆସିଥିଲୁ ନା କିଳା ନବାକୁ ଆସିଥିଲୁ? ଏବେ ତୁ ଆକୁ ଚିହ୍ନିଛୁ ଲୋ?
ମୁଁ ଚିହ୍ନି।
କହ, ଇଏ କିଏ?
ଇଏ ଇଏ ମୋ ମାମୁଁ ଝିଅ ଭଉଣୀର ପିଇସାର ପୁତୁରାର ସାଙ୍ଗର ସମୁଦ୍ର ପୁଅ।
କହ ମତେ। ଲୋ, ଠିକ କରି କହ।
ହଁ, ଶିକ୍ଷା ସହାୟକ ମେଘ ଭାଇ।
ମେଘ?
ମେଘ, ମେଘ, ଶ୍ରୀ ମେଘ।
ଶ୍ରୀ ମେଘ।
ଶ୍ରୀ।
ହଁ, ମେଘ ସାଙ୍ଗରେ ତୁ କୁଆଡ଼େ ଯାଇଥିଲୁ ଲୋ?
ହଁ, ମାନେ
ତୁ କୁଆଡ଼େ? ତୁ ତ ଏଇଠି ମତେ ଅପେକ୍ଷା କରିବା କଥା।
କୁଆଡ଼େ ଯାଇଥିଲି?
ଆଏଁ?
ହଁ, ମୋର ମନେ ପଇଲା। ମୁଁ ନୁହଁ, ମୁଁ ସି କରିବାକୁ ଯାଇଥିଲି।
ଲୋ ବିଜୁଳି।
କଣ?
ତୁ ଦିନରେ କେତେ ଥର ସି କରୁଛୁ କି ଲୋ?
ଲୋ, ମେଳାକୁ ଆସିବୁ ବୋଲି ଶାଢ଼ୀଟା ପିନ୍ଧିଲୁ, ଅଧା ପିନ୍ଧା ହେଇଛୁ, ଦୌଡ଼ିକି ତ ଭିତରୁ ଆଇଲୁ, ମୁଁ ସିଯିବି, ମୁଁ ସିଯିବି। ଘରଠାରୁ ମେଳା ପର୍ଯ୍ୟନ୍ତ ମୋ ଜାଣିବାରେ ଖୁବ୍ କମରେ 50 ଥର ସିଇ ଯାଇଛି। ତୁ ତ ଯାଉଛୁ, ଖାଲି ବସି ପଡୁଛୁ, ଏମିତି କ'ଣ ଚାରିଆଡ଼କୁ ଅନଉଛୁ, ପୁଣି ଉଠିକି ପଳେଇ।
ଶୁଣୁନ।
ଏଇନେ କହିଲୁନି ସି ଯାଇଥିଲି, ତୁ ଟା ନାରୀ ନା ବନ୍ୟା?
ବନ୍ୟା କଣ, ମୁଁ ପାଣି ଟିକେ ଅଧିକା ପିଇ ନଥିଲି କି?
ପାଣି ପିଇ?
ହଁ।
ଭାଇ, ସେ ସି ଯାଇଥିଲା, ତୁ କୁଆଡ଼େ ଯାଇଥିଲୁ ବେ? ଯେ କାହିଁକି ଦାନ୍ତ ଦେଖାଉଛୁ ବେ? ପୁଣି ଶଳା ଏବେ ଦାନ୍ତ ଦେଖାଉଛୁ, ଶଳା ଭାଙ୍ଗିଯିବେ ଶଳା ଦାନ୍ତ ତୋର। କାହିଁକି ହାତ ଧରୁଛୁ?
ଛାଡ଼।
କାହିଁକି ଛାଡ଼ିବି?
ଭାଇ।
ଭାଇ କେବେ?
ତୁମେ ମୋ ଭାଇ, ମୁଁ ତମ ଭାଇ। ମୋ ବୋଉ ତମକୁ ଆଗ ଜନ୍ମ ଦେଇଛି, ମତେ ପଛର ଜନ୍ମ ଦେଇଛି। ଆମେ ଗୋଟେ ମା ପେଟରେ ଦି ଭାଇ।
ଆରେ, ରହ, ରହ।
ଦି ଭାଇ।
ତୋ ବୋଉ ଯଦି ଜନ୍ମ କରିବ, ତାହେଲେ ତତେ ଆଗ ଜନ୍ମ ଦଉ, ମତେ ତାପରେ ଦଉ।
ଓହୋ, ସାନ ଭାଇ ହବୁ। ଦେଖିଲୁ, ଅଜଟ କରୁଛି, ସାନ ଭାଇ ହବ। ବାଉନରେ ଆଇଲୁ।
କାହିଁକି?
କାଖ କରିବି?
ନା।
କାଖ କରିବି ଆରେ।
ସେ ସିଷ୍ଟମ।
ବାଉନ, କାଖ କରିକି ମେଳା ବୁଲେଇ ଆଣିବି।
କାହିଁକି?
ଘୁଁ ଗାଡି କିଣିଦେବି।
ନା।
ମିଠା ଫଳ କିଣିଦେବି।
ସେ ସିଷ୍ଟମ।
ବାଉନରେ ପ୍ୟାଣ୍ଟ ଖୋଲିଲୁ, ପ୍ୟାଣ୍ଟ ଖୋଲିଦେଲୁ, ଖୋଲିଦେ।
ନା ରେ।
ଭାଇ, ପ୍ୟାଣ୍ଟ ଦେଇଦିଅ।
ବାଉନ, ପ୍ୟାଣ୍ଟ ଖୋଲିଦେ।
ତୁ ଏଡ଼େ ଚାଲୁ ବେ, ତୋରି ବୁଦ୍ଧିରେ ପଡ଼ିଗଲି, ଫାଣ୍ଡିରେ ଖୋଲିଲୁ। ଏଠି ଭାଇ ଭାଇ ଡାକି କୁଣ୍ଢେଇକି କହିଲୁନି ଖୋଲ ବେ, ମୁଁ ଖାଲି ଖୋଲୁଥା। ଚିହ୍ନିଲୁ, ଚିହ୍ନିଲୁ ବେ? ଏରିଆ ଛାଡ଼ି ପଳେଇ ଯା। ବିଜୁଳି ସାଙ୍ଗରେ ଥରେ ଯଦି ଆଉ ତୋତେ ଦେଖ
ନାଇଁ ନାଇଁ, ମତେ
ଫାଡ଼ି ଦେବି।
ଫାଡ଼ି ଦେବୁ?
ଫାଡ଼ି ଦେବି।
ତୁ ଶଳା ବୁଢା ମତେ ଫାଡ଼ି ଦବୁ?
ଏ ଟୋକା ହାତରେ ରଖିଛି, ସେଟିଂ କର।
ବେ, ତୁ ଚିହ୍ନି ନଉ।
କଣ?
ମୁଁ ତଡ଼ା ମାଷ୍ଟର।
କଣ କରିବୁ?
ବେ, ତାଡ଼ି ଦେବି।
ତାଡ଼ି ଦେବୁ?
ତାଡ଼ି ଦେବି।
ସତରେ ବାଡ଼ି ଲାଗିବ ନା କଣ? ନାଇଁ ନାଇଁ, ହେଇଠି ହେଇଠି, ଚାଲ ଘରକୁ ଯିବା, ଚାଲ। ଶୁଣ ମେଘ ଭାଇ, ମେଘ ଭାଇ, ତମେ ଏଠୁ ପଳେଇଲ। ମେଘ ଭାଇ, ଶୁଣ ଟିକେ। କଣ କାଇଁ ତମେ ସେମିତି ହଉଛ? ଦୁନିଆ ଲୋକ ମେଳାରେ ଅଛନ୍ତି, କଣ ଭାବିବେ କହିଲ? ନାଇଁ ନାଇଁ,
ମଉସା,
ଶୁଣ ଟିକେ, ତମେ ଭୁଲ କରନି, ଶୁଣ।
ଭାଇ, ମଉସା କଲୁନି।
ଏ ଶୁଣ।
ବଡ଼ ଜାଗା ଧରିକି ବଜେଇ ଦେଲି, ଚାଲିଗଲା।
ଜାଗା ଧରିକି ବଜେଇ ଦେଲି, ଚାଲିଗଲା। ବଜ ଯଦି ମରିଥାନ୍ତା, ଅମଣିଷ ଭଳିଆ।
ମରି
କଣ?
ତୁ କାହିଁ ତା ପକ୍ଷ ନେଇ କଥା କହୁଛୁ?
ପକ୍ଷ ନେଇ କଣ କହିଲି? ଅମଣିଷ ଭଳିଆ କଣ ହଉଛ?
କଣ ଅମଣିଷ ଭଳିଆ? ଆଉ କେମିତି ମାରିଥାନ୍ତି ମତେ କହିଦେଲୁ।
ପକ୍ଷ ନେଇକି ଓହୋ।
କହିଦେଲୁ।
କେମିତି ମାରିଥାନ୍ତ ଜାଣିନ?
ହଁ।
ହେଇ ଏମିତି।
ଆଁ?
ଜାଣିଲ?
ତାକୁ ମାରିଥାନ୍ତି ନା ଗେଲ କରିଥାନ୍ତି?
ଆଉ ଗେଲ କଲନି, ଅସୁବିଧା କଣ ହେଇଥାନ୍ତା?
କାଇଁ, ତୁ କାହିଁକି ତା ପକ୍ଷ ନେଇ କଥା କହୁଛୁ ଲୋ?
ପକ୍ଷ ନେଇ କଣ କହିଲି? ଭାଇ ପରା।
ଆଁ? ଭାଇ।
ହାତ କଣ ଧରୁଛୁ?
ଦୌଡ଼ି କୁଆଡ଼େ ଗଲା?
ହଁ, ଦୌଡ଼ି ବାନ୍ଧିବ ନା କଣ?
ବାନ୍ଧୁ।
ନାଇଁ ନାଇଁ, ଶୁଣ ଟିକେ, ମୁଁ ଏତେ ଦିନ ପରେ ମେଳା କରିଛି, ଆଉ ଆସିପାରିବିନି। ମୋ କଥା ଟିକେ ଶୁଣ।